ଏବେ ତମେ କୁହ ଲିପା, କୁହ ତମର ଅବସ୍ଥା ପାଇଁ ଦାୟୀ କିଏ? କୁହ, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି। ଡରିବାର କିଛି ନାହିଁ, ମୁଁ ଅଛି। କୁହ, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି।
କିଛି କହିପାରିବିନି, କିନ୍ତୁ ଗୋଟିଏ କଥା କହିବି, ଭଗବାନ ଆଜି ମରି ଯାଇଛନ୍ତି, ମରି ଯାଇଛନ୍ତି ମୋ ପାଇଁ। ମାରିଦିଅ ମତେ, ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ।
ଅରମାନ, ଥାନାକୁ ଚାଲ, ତମ ଟାଇମ୍ ସରିଗଲା।
ରୁହନ୍ତୁ ଇନ୍ସପେକ୍ଟର। ଆପଣ ଅରମାନକୁ ଏକା କାହିଁକି ନେବେ? ତା ସହିତ ମତେ ବି ନେଇଯାଆନ୍ତୁ। ଆମେ ଦି ଭାଇ ଦିଟା ନୁହଁ, ଗୋଟାଏ।
ଆପଣ ଏ କଣ କହୁଛନ୍ତି ମିଷ୍ଟର ରାଇସର?
ଓ ବୁଝିଲି, ମତେ ଥାନାକୁ ନେବାକୁ ହେଲେ କିଛି ପ୍ରମାଣ ଦରକାର। ସେ ପ୍ରମାଣଟା ମୁଁ ଏବେ ଏଇଠି ଆପଣଙ୍କୁ ଦେବି। ଏଇ ଲିପା, ତୁ ଏବେ ମରିବାକୁ ଚାହୁଁଥିଲୁ, ତତେ ମୁଁ ଏବେ ଏଇଠି ମାରିଦେବି। ଆରେ କାହିଁକି ଚୁପ୍ ହେଇକି ହେଇଛୁ? ସତ କଥା କିଛି କହୁନୁ କଣ ପାଇଁ?
ଆରେ ସତରେ କଣ ପୋଲିସ ଜାଣିସାରିଛି, ତାର ପ୍ରମାଣ ମଧ୍ୟ ପାଇସାରିଛି। ଏମିତି କର ମଣିଷ ଉପରେ କିଛି ଲାଭ ନାହିଁ। ତମେ କେବଳ ଏତିକି ଜାଣ ଯେ ତମେ ଭାଇ କଣ। ଆସ ମୋ ସାଙ୍ଗରେ। ପୋଲିସ ଡ୍ୟୁଟି କରିବାକୁ ଦିଅ। ଆସ ମୋ ସାଙ୍ଗରେ।
ସୁନୈନା, ମୁଁ ସବୁ ବୁଝି ସାରିଲିଣି, ହେଲେ ଗୋଟିଏ କଥା ମୋର ସମସ୍ତଙ୍କୁ ବୁଝେଇଦେବାର ଅଛି। ଓକେ ଇନ୍ସପେକ୍ଟର, ଆପଣଙ୍କ କଥା ସତ ହେଇପାରେ, ଲିପା କଥା ବି ଠିକ ହେଇପାରେ, ଆପଣଙ୍କ ପାଖରେ ସବୁ ପ୍ରମାଣ ଥାଇପାରେ, ହେଲେ ସତଟା ହେଉଛି ଲିପାକୁ ଅରମାନ ନୁହଁ, ମୁଁ ରେପ୍ କରିଛି। ମୁଁ ଲିପାର ଇଜ୍ଜତ ଫେରେଇଛି। ଏ ଭାଇ, ତୁ ଏମିତି କଣ କରୁଛୁ? ଆରେ ତୁ କାହିଁକି ମତେ ବଞ୍ଚାଇବାକୁ ଚେଷ୍ଟା କରୁଛୁ? ମୁଁ ଭୁଲ କରିଛି, ପାପ ମୁଁ କରିଛି, ଦଣ୍ଡ ମୁଁ ପାଇବି। ତୁ କାହିଁକି ମୋ ସହିତ ତୋ ପଟୁ ଦେଖାଉଛୁ?
ମିଛ କହୁଛ ତୁମେ। କଣ ପ୍ରମାଣ ରଖୁଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ଯୋଉଟା ସତ ମୁଁ ସେଇଟା କହୁଛି ସୁନୈନା। ହଁ, ମୋ ପାଖରେ ମୋ ଭାଇ କାହିଁକି ଭାଗି ଦେଲେ?
ମିଛ କହୁଛ ତୁମେ, ମିଛ କହୁଛ। ତମେ କେବେ ଏମିତି ଭୁଲ କରିପାରିବନି। ତମେ ତା ଇଜ୍ଜତ ନେଇପାରିବନି। ସାର୍, ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ଆଚ୍ଛା ସୁନୈନା, ଲିପା ରେପ୍ ହେଲା ବେଳେ ତମେ ଦେଖିଛ?
କିନ୍ତୁ ଆୟୁଷ,
ଲିପାର ଇଜ୍ଜତ ଗଲା ବେଳେ ନା ତମେ ଦେଖିଛ ନା ଲିପା ଦେଖିଛି। ପ୍ରକୃତ ଅପରାଧୀ କିଏ କେବଳ ସେଇ ଅପରାଧୀ ହିଁ ଜାଣିଛି। ଆଉ ମୁଁ କହୁଛି ସେଇ ଅପରାଧୀ ତ ମୁଁ ନିଜେ।
ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ରାଇସର, ପ୍ରକୃତ ଅପରାଧର ପ୍ରମାଣଟା ମୋ ପାଖରେ ଅଛି, ଆଉ ସେ ପ୍ରମାଣ ହେଲା ଏଇ ଲକେଟ୍।
ଇନ୍ସପେକ୍ଟର, ସେ ପ୍ରମାଣରେ କାହା ନାଁ ଲେଖା ହେଇନି। ସେ ପ୍ରମାଣଟା ମୁଁ ଏବେ ଆପଣଙ୍କୁ ଦେବି। ସେ ଲକେଟଟା ଅରମାନର ନୁହେଁ, ସେ ଲକେଟଟା ମୋର। ତା ପ୍ରମାଣ ମୁଁ ନିଜେ। ଆଉ ବର୍ତ୍ତମାନ ଲକେଟ ଅରମାନ ପାଖରେ ଅଛି, ଏଇ ଦେଖନ୍ତୁ।
ଏ କଥା ଶୁଣିବା
ସ୍ୱାମୀର ଭାଇଟାକୁ ଜାଣିପାରିଲୁ?
ଜାଣିଛି ତମ ଭାଇ କଣ। ଦେଖ, ଦେଖ ଦାଦାକୁ। ସେଦିନ ତମେ ମତେ ପଚାରିଥିଲ ନା, ହେଲେ ମୁଁ ତମକୁ ମିଛ କହିଥିଲି ଗୋଟେ କୁକୁର ଆମ୍ପୁଡ଼ି ଦେଇଛି ବୋଲି। ହେଲେ ଦାଗଟାକୁ ଚାରି ଗୋଡ଼ିଆ କୁକୁର ନୁହଁ, ଏଇ କୁକୁର।
ଚୁପ୍ କର, ଚୁପ୍ କର, ଚୁପ୍ କର ତମେ। ମୁଁ ପ୍ରମାଣଟା ଇନ୍ସପେକ୍ଟରଙ୍କୁ ଦେଇସାରିଛି। ସେ ଲକେଟଟା ମୋର ଯୋଉଟା ଲିପା ହାତରେ ଥିଲା, ଅନ୍ୟ ଲକେଟ ତା ପାଖରେ ଅଛି।
ନାଇଁ, ନାଇଁ, ନାଇଁ ଇନ୍ସପେକ୍ଟର, ମୋ ଭାଇ କଥା ଏ ଭାଇ, ତୁ କହିଦେ, ସେ ଲକେଟଟା ମୋର।
ଚୁପ୍, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରକୁ ହାତ ଉଠେଇ ନଥିଲି। ଆଜି କାହିଁକି ହାତ ଉଠେଇ ମାରିଲି ଜାଣିପାରିଲୁ ତ? ଭାଇ ସାମ୍ନାରେ କେବେ କଥା କହିନଥିଲୁ କି କେବେ କଥା କହିବୁନି। ଚୁପ୍, ଏକଦମ ଚୁପ୍ ହେଇଯା। ଆଉ ମତେ କିଛି କହିବୁ ତ ମୁଁ କଣ କରିବି ଜାଣିଛୁ?
ମାରିବୁ ତ ମା? ଆରେ ମତେ ମାରି ମାରି ମାରିଦେ।
ଆରେ ନାଇଁ, ମୁଁ ତତେ ମାରିବିନି, ମୁଁ ମତେ ମାରିଦେବି।
ନାଇଁ ଭାଇ,
ଆତ୍ମହତ୍ୟା କରିଦେବି ମୁଁ। ଏକଦମ ଚୁପ୍ ହେଇଯା। ମୁଁ ମରିଗଲା ପରେ ତୁ ସତ କହୁଛୁ କି ମିଛ କହୁଛୁ, ମୁଁ ଆଉ ଶୁଣିବାକୁ ନଥିବି। ସେଇଥିପାଇଁ କହୁଛି ତୁ ଚୁପ୍ ହେଇଯା, ଏକଦମ ଚୁପ୍, ଏକଦମ ଚୁପ୍।
ଚାଲନ୍ତୁ inspector. Okay, come with me.
ଏ ଲିପା, ଯଦି ପାରିବୁ ତୋର ଏ ବାବୁଟାକୁ ତୁ କ୍ଷମା କର।
ବଡ଼ ବାବୁ, ଗୋଟେ କଥା କହିବି? ବାବୁ, ମୁଁ ସିନା କିଛି ଦେଖିପାରୁନି, ମୋ ଆଖି ଦିଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋ ମନଟା କଣ ନଷ୍ଟ ହେଇଯାଇଛି? ମୁଁ ସବୁ ବୁଝିପାରୁଛି ବାବୁ, ସବୁ ଜାଣିପାରୁଛି, ମୁଁ ସବୁ ଜାଣିପାରୁଛି।
ତୁ ମତେ ଅଭିଶାପ ଦେ ଲିପା, ମତେ ଗାଳି ଦେ, ଘୃଣା କର, ଧିକ୍କାର କର ମତେ। ସତଟା କଣ ଦିନେ ସମସ୍ତେ ଜାଣିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସତଟା ହଉଛି ମୁଁ ତତେ ନଷ୍ଟ କରିଦେଲି।
ବାବୁ!
ମୁଁ ତତେ ନଷ୍ଟ କରିଦେଲି।
କୁନି ବାବୁ, ତମେ ଦି ଭାଇ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ, ଯୋଉ ଲିପାକୁ ସ୍ନେହ ମମତାର ଗୋବର ପାଣିରେ ଲିପି ଲିପି ପବିତ୍ର କରିକି ରଖିଥିଲ, ସେଇ ଲିପାକୁ ତମେ ଦି ଭାଇ ନଷ୍ଟ କରିଦେଇଛ? କୁହ ବାବୁ, କୁହ କୁନି ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ।
ଏଇ, ତୁ ଏ ଘର ଚାକରାଣୀ, ଗୋଟେ ଆଶ୍ରିତା, ତୋ ବାପା ମାର ପରିଚୟ ନାହିଁ। ତୋ ମୁଣ୍ଡ ଉପରେ ହାତ ରଖି କିଏ ସତ କହିବ, କିଏ ମିଛ କହିବ, ଏ କଥା ତୁ କେମିତି ବିଶ୍ୱାସ କରିବୁ? ଆୟୁଷ, ତମେ ଏ କଥାକୁ ଜମା ବିଶ୍ୱାସ କରନି।
ଶୁଣ ସୁନୈନା, ବିଶ୍ୱାସ କଣ ସେଇଟା ମୁଁ ବିଶ୍ୱାସକୁ ବୁଝେଇ ଦେଇ ଜାଣେ। ତମେ ବିଶ୍ୱାସ କରିବନି ସୁନୈନା, ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅରମାନ, ତୋ ଲିପା ମୁଣ୍ଡ ଉପରେ ହାତ ରଖି କହ, ମୁଁ ଲିପାକୁ ରେପ୍ କରିନି। ତୁ ଏଇ କଥା ଲିପା ମୁଣ୍ଡ ଉପରେ ହାତ ରଖି କହ, କହିଦେ।
ଭାଇ, ମୁଁ ଲିପା ମୁଣ୍ଡ ଉପରେ ହାତ ରଖି ମିଛ କହିପାରିବିନି। ଆଉ ସତ କଥା ହେଲା, ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ତା ବିଷୟରେ ଖରାପ କଥା କେବେ ଚିନ୍ତା ବି କରିପାରିବିନି।
ଶୁଣିଲ ସୁନୈନା, ଏବେ ଶୁଣିଲ ତ ମୋ ଭାଇ ଉପରେ ମୋର କେତେ ବିଶ୍ୱାସ? ଆସୁଛି, ଆସୁଛି ସୁନୈନା।
ବଡ଼ ବାବୁ, କୁନି ବାବୁ ତମ ମୁଣ୍ଡ ଉପରେ ହାତ ରଖି କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖିକି।
ମୁଁ ନିଶ୍ଚୟ ସବୁ ସତ କଥା କହିବି। ହେଲେ ତୋ ମୁଣ୍ଡ ଛୁଇଁକି ନୁହଁ, ସେ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି ମୁଁ ସେଦିନ ସବୁ ସତ କଥା କହିବି। ମୁଁ କହିବି ପ୍ରକୃତରେ ମୁଁ କେତେ ବଡ଼ ପାପୀ।
ଚାର୍ଜ କେତେ ଅଛି ତୋର?
ଏ ଲିପା, ତୁ ତ ଏ ଘର ଚାକରାଣୀଟାଏ।
ଶେଷ ଅବସ୍ଥା। ମୁଁ 90 କରିକି ଆଇଥିଲି।
ମୁଁ ହୁଏତ ତୋ ମୁଣ୍ଡ ହାତ ରଖି ମିଛ କହିଦେଇପାରେ, କାହିଁକି ନା ତୁ ଚାକରାଣୀ, ମୁଁ ତ ମାଲିକ। ହେଲେ ଆମ ଉପରେ ଆଉ ଜଣେ।